ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଜଗତସିଂହପୁର ସଦର ମହକୁମାରେ ଅପରେସନ ସିନ୍ଦୁରର ସଫଳତାକୁ ନେଇ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଦର ମହକୁମା ଗାନ୍ଧୀ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ତ୍ରିରଙ୍ଗା ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜଗତସିଂହପୁର ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ, ଜିଲ୍ଲା ବିଜେପି ସଭାପତି ପ୍ରତାପ ମିଶ୍ର, ବରିଷ୍ଠ ବିଜେପି ନେତା ସତ୍ୟବ୍ରତ ମହାପାତ୍ର, ବହୁ ବିଜେପି ନେତୃବୃନ୍ଦ ଓ କର୍ମୀ ଯୋଗ ଦେଇଥିଲେ। ଭାରତୀୟ ସେନା ପକ୍ଷରୁ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନକୁ କଡ଼ା ଜବାବ ଦିଆଯିବା ସହ ଭାରତୀୟ ସେନା ନିଜର ପରାକ୍ରମ ଦେଖାଇଥିଲା। ଭାରତୀୟ ସେନାଙ୍କ ମନୋବଳ ବଢ଼ାଇବା ଉଦ୍ଦେଶ୍ୟରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବାର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଥିବା ବେଳେ ଆଗାମୀ ଦିନରେ ଏହି ଶୋଭାଯାତ୍ରା ପଞ୍ଚାୟତ ସ୍ତରରେ ଅନୁଷ୍ଠିତ ହେବ ବୋଲି କହିଥିଲେ।
ଗାଁରେ ଯେଉଁ ଆତଙ୍କରାଜ ହେଲା, ପ୍ରଥମ ଥର ପାଇଁ ବୋଧହୁଏ ଦୁନିଆରେ ଧର୍ମ ପଚାରିକିରି ସ୍ୱାମୀମାନଙ୍କୁ ସ୍ତ୍ରୀ ସାମ୍ନାରେ, ଭଉଣୀ ସାମ୍ନାରେ ଭାଇକୁ, ପିଲା ସାମ୍ନାରେ ବାପାକୁ ହତ୍ୟା କରାଗଲା। ଏ ବର୍ବରୋଚିତ ହତ୍ୟାକାଣ୍ଡକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। କିନ୍ତୁ ମା ଭଉଣୀଙ୍କ ସିନ୍ଦୁର ସହିତ ଖେଳିଥିବା ଆତଙ୍କବାଦୀମାନଙ୍କୁ ଉପଯୁକ୍ତ ଜବାବ ଦେବା ପାଇଁ ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇଙ୍କ ନେତୃତ୍ୱରେ ଅପରେସନ୍ ସିନ୍ଦୁର କାର୍ଯ୍ୟକ୍ରମ ହେଲା। ମାତ୍ର 3 ଦିନ ଭିତରେ ପାକିସ୍ତାନ ଥରହର ହେଲା।
ଆମର ଭାରତୀୟ ସେନାର ଦୃଢ଼ ଜବାବ ଯେଉଁଭଳି ଭାବରେ ପାକିସ୍ତାନୀ ସୈନିକମାନଙ୍କୁ ଦେଲେ ଏବଂ ଆମ ଭାରତବର୍ଷର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ଯେଉଁମାନେ ପ୍ରାଣପଣେ ଉଦ୍ୟମ କରିକିରି, ସେମାନେ ରାତିଦିନ ସଂଗ୍ରାମ କରିକି, ସଂଘର୍ଷ କରିକି ଯେଉଁଭଳି ଭାବରେ ଭାରତବର୍ଷର ସମ୍ମାନକୁ ରଖିଲେ ଏବଂ ପାକିସ୍ତାନର ଆତଙ୍କୀ ଆଡ଼ାଗୁଡ଼ିକୁ ଧ୍ୱଂସ କଲେ, ରାୱଲପିଣ୍ଡି ହେଉ, କରାଚି ହେଉ, ଲାହୋର ହେଉ, ପଞ୍ଜାବ ହେଉ, ଅନେକ ସ୍ଥାନରେ ପାକିସ୍ତାନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ, ଅନେକ ଆତଙ୍କୀମାନଙ୍କୁ ଧ୍ୱଂସ କଲେ, ଅନେକ ପାକିସ୍ତାନୀ ଯବାନମାନଙ୍କୁ ଧ୍ୱଂସ କଲେ ଏବଂ ଭାରତବର୍ଷର ଯେଉଁ ସମ୍ମାନକୁ ରଖିଲେ।
ଜଗତସିଂହପୁର ଜିଲ୍ଲାରେ ଆଜି ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହେଉଅଛି। ଏ ପରାକ୍ରମ ଶୋଭାଯାତ୍ରା ଖାଲି ଜଗତସିଂହପୁର ଜିଲ୍ଲାରେ ନୁହଁ, ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଅଛି। 3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଠାରେ ଇଏ କାର୍ଯ୍ୟକ୍ରମକୁ ମଧ୍ୟ ଅନୁଷ୍ଠିତ କରିଥିଲେ, ଶୁଭାରମ୍ଭ କରିଥିଲେ। ହଜାର ହଜାର ଲୋକମାନେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସରକାରୀ ଅଫିସରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଏଥିରେ ସାମିଲ ହେଇଥିଲେ।
ସେହିପରି ରବିବାର ବୌଦ୍ଧରେ ଭାରତର ଅପରେସନ ସିନ୍ଦୁରର ସଫଳତାକୁ ନେଇ ଏକ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, କନ୍ଧମାଳ ସାଂସଦ ଶ୍ରୀ ସୁକାନ୍ତ ପାଣିଗ୍ରାହୀ, ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ଉପମୁଖ୍ୟ ସଚେତକ ଶ୍ରୀ ସରୋଜ କୁମାର ପ୍ରଧାନଙ୍କ ସହିତ ହଜାର ହଜାର ନାରୀ ଓ ପୁରୁଷ ହାତରେ ତ୍ରିରଙ୍ଗା ଧରି ବାବା ବୈଦ୍ୟନାଥ ନୋଡାଲ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରୁ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ନମ୍ବର 57 ପର୍ଯ୍ୟନ୍ତ ଦୀର୍ଘ 1 କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ। ମୁଖ୍ୟମନ୍ତ୍ରୀ ମହୋଦୟ ଗ୍ରାମର ଆରାଧ୍ୟ ଦେବ ଶ୍ରୀ ବାବା ବୈଦ୍ୟନାଥଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ମାନନୀୟ ମୁଖ୍ୟମନ୍ତ୍ରୀ ବୌଦ୍ଧ କଚେରୀ ପଡ଼ିଆରୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ। ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ସହ ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।